ଭାଇ, ଫୁଲ ତତେ ପକେଇବାକୁ ଆସିନି ରେ, ଛାଡ଼େ। ତତେ କହିଲେ ଏଠି ମାପ, ସେଠି ମାପ, ସେଠୁ ଯାଇ ମାପ, କେତେ ଆସୁଛି ମାପ।
ଏଇଟା ଟିକେ ଟିକେ କାଢିଛି।
ଆଚ୍ଛା।
ହାତ କାଟିଦବ, ଛୁରୀ କାଲି।
प्यार की राह में चलना सी।
So hey guys, good morning, ନମସ୍କାର, ଜୟ ଜଗନ୍ନାଥ। Welcome to my new vlogs. ଯେମିତି ସବୁଦିନ ପରେ ଡ୍ୟୁଟି ଆସିବା କଥା, ସକାଳୁ ଆସି ପହଞ୍ଚି ଯାଇଛୁ ଡାଲମାର ମୋର। ତ ଏବେ ଚାଲିଛି ମାଆଙ୍କ ପୂଜା। ଆଜି ଟିକେ ସବୁ ଜିନିଷ କଡ଼ାକଡ଼ି କରି ସଫାସଫି କରି ଟିକେ ପୂଜା ଚାଲିଛି ଠାକୁରଙ୍କର। ତ ଚାଲନ୍ତୁ ଫାଷ୍ଟ ପୂଜା କରିଦେବା, ତାପରେ ଡିସପ୍ଲେ ତ ଲାଗିଯାଇଛି, ଡାଲମା ଲଗେଇ ଦେଇଛି। ତ ତାପରେ ଆଉ ଯାହା କାମ ରହିଲା ଦେଖିବା କରିବା। ତ ଆପଣ ଫଟାଫଟ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ସ। ତ ମାନେ ଖରା ଦିନରୁ ବଞ୍ଚିବା ପାଇଁ ଡାଲମା ବନାଉଛି ଲେମ୍ବୁ ପାଣି।
ଫାଷ୍ଟ ଲେମନ୍ ସ୍କ୍ୱିଜର ଆଣିବା।
ୟେସ୍।
ଲେମ୍ବୁ ଚାପିକି।
ତ ଲେମ୍ବୁ ପାଣିର ରେସିପି ଆମେ ଆପଣଙ୍କୁ ବତେଇବୁ, ହେଲା।
ତା ଭଲରେ ଟିକେ ଚୁପୁଡ଼ି ଦେବା।
ଆଚ୍ଛା, ସ୍କ୍ୟୁଜ୍ କଲୁ, କ'ଣ ହେଲା?
ସ୍କ୍ୟୁଜ୍ କଲି।
ଆଚ୍ଛା, ତାପରେ?
ଭଲ ରଙ୍ଗ ରସଟାକୁ ପୁରା ଚୁପୁଡ଼ି ଦେବା।
ଓ।
ତାପରେ ଲେମ୍ବୁଟାକୁ ଡଷ୍ଟବିନରେ ଫୋପାଡ଼ି ଦେବା।
କୋଉଥିରେ? ଡଷ୍ଟବିନରେ? ଲେମ୍ବୁଟା ଡଷ୍ଟବିନରେ ନ ଫୋପାଡ଼ି କ'ଣ ଆଉ ଆଲମାରିରେ ରଖନ୍ତି ନା କ'ଣ?
ଫୋପାଡ଼ି ସାରିଲା ପରେ ଏଇ ଦେଖନ୍ତୁ, ସୁଗାର ସିରପଟା ଆଣିତେ ଯିବା। ମଗ ସାଇଡ଼ରେ ଅଛି, ତାକୁ କାଢ଼ିବା ଦେଖିକି, ନହେଲେ ମଗ ଖସି ଗଲେ ବାଉଁଶ ଲାଗିଯିବ। ସୁଗାର ସିରପଟା ବାହାରିଲା। ଆମେ 40 ml ପକେଇବା।
ତାପରେ?
40 ml ପକେଇ ସାରିଲା ପରେ ସୁଗାର ସିରପ ଯୋଉଟା ଆଣିଲେ ସେଇଠି ରଖିଦେବା।
ଆଚ୍ଛା, ଠିକ୍ ଅଛି।
ନହେଲେ ନହେଲେ ଦୀପକ ଭାଇ ବହୁତ ପିଟିବେ ମୋତେ।
ତାପରେ?
प्यारी समझ गई।
ତାପରେ ଲୁଣ ପକେଇବା।
ଲୁଣ।
ଦେଖନ୍ତୁ, ଲୁଣ ଆମର ଏଇଠି ଅଛି, ଆଣିବା। ସୁନ୍ଦର ପିଙ୍କ କଲର ଚାମଚଟିଏ ଅଛି।
କେତେ ml କହୁନ?
20 କ୍ୟୁବ୍ ପକେଇବା। ଓକେ, ଏବେ ଆମର ରେଡି ହେଇଯିବ। ରେଡି ହେଇନି, ହବ। ଦେଖନ୍ତୁ ଆଉ ଶିଖନ୍ତୁ, ଖାଣ୍ଟି ଓଡ଼ିଆ ଘରର ପାଣି।
ଲେମ୍ବୁ ପାଣି। ଲେମ୍ବୁ ପାଣି।
बहुत बढ़िया मुन्ना।
ଆଉ ଗୋଟେ ସେକର ଆଣିବା, ତାପରେ ଗୋଳେଇ ଦେବା। ଏଠି ପଡ଼ି ପୁଡ଼ା ଯିବ, ଦୀପ ପୁଣି ଗାଳି ଦେବେ, ସେ ପାଇଁ ଏଠିକି ଆଣିବା।
ଏବେ ରେଡ଼ି ହେଇଗଲା ଆମ ପାଣି।
ଲେମ୍ବୁ ପାଣି। ଖାଣ୍ଟି ଓଡ଼ିଆ ଲେମ୍ବୁ।
ଆଜିର ଲେମ୍ବୁ ପାଣି ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଲା, ହଁ, ତାପରେ କହୁନ ଆଜିର ଲେମ୍ବୁ ପାଣି ରେସିପି।
ଆଜିର ଲେମ୍ବୁ ପାଣି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଏଇ ଚ୍ୟାନେଲରେ କମେଣ୍ଟ କରିବେ, ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ ବି କରିଦେବେ।
Thank you so much.
मजा आया। और मैं ये जो मजा है हिंदुस्तान के हर व्यक्ति को देना चाहता हूं।
ତ ଗାଇସ୍, ଇଏ ଥିଲା ଆମ ଡାଲମା ଭାଇର ଲେମ୍ବୁ ପାଣି ରେସିପି। ପୁରା ଖରା ମାନେ ବାହାରେ ପୁରା ଅଲଗା ପ୍ରକାର ହେଉଛି। ତ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ଯିଏ ଯୁଆଡ଼େ ବାହାରକୁ ଯାଉଛନ୍ତି ଓଦା ଗାମୁଛା ପକେଇ ଯାଆନ୍ତୁ, ଲେମ୍ବୁ ପାଣି ପିଅନ୍ତୁ, ପଇଡ଼ ପାଣି ପିଅନ୍ତୁ, ପାଣି ସଫିସିଏଣ୍ଟ ପିଅନ୍ତୁ। ଦେଖି ଉଦାହରଣ ଗୋଟେ ଦେଲା ଆମର ଡାଲମା ଭାଇ। ଆମେ ଭିତରେ ରହିକି ବି, ଏସି ଭିତରେ ରହିକି ବି ଆମକୁ ଏତେ ମାନେ ଇଏ ଲାଗୁଛି, ତଥାପି ଆମେ ଲେମ୍ବୁ ପାଣି କରି ପିଇଲୁ।
ଏବେ ଭାଇ କହିବେ ଲେମ୍ବୁ ପାଣି କେମିତି ହେଇଥିଲା କୁହ।
ହେଲା। ଲେମ୍ବୁ ପାଣିଟା ବହୁତ ଭଲ ହେଇଥିଲା, ଟିକେ ମିଠା ଲାଗିଲା, ଟିକେ ଲୁଣିଆ ଲାଗିଲା, ଟିକେ ପାଣିଚିଆ ଲାଗିଲା, ତାପରେ ଲେମ୍ବୁ ଫ୍ଲେଭର ଟିକେ ଆଇଲା ଆଉ ହେଲା।
ओ भाई, मारो मुझे, मारो मारो।
ଯାହା ମୁଁ ବନେଇବି ସବୁବେଳେ ଭାଇଙ୍କର କିଛି ନା କିଛି ଗୋଟେ ବାହାରେ।
ନା, ଆକ୍ଚୁଆଲି ଗୋଟେ ଲୋକକୁ ତମେ ଖରାପ ଖରାପ କହି ଚାଲିବ, ସେ ଆହୁରି ଭଲ ବନେଇବାକୁ ଚାହିଁବ। ଦିନେ ସେଇ ଖରାପରୁ ଭଲ ଚାହିଁ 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 ସିଏ ବହୁତ ଭଲ ହେଇଯିବ ଦିନେ। ମୁଁ କହିଲେ କ'ଣ ହବ? ମୁଁ କ'ଣ ପଇସା ଦେବି? ପଇସା ଦେଇ ଯେଉଁମାନେ ପିଇବେ ସେମାନେ ହେଲା।
ହ୍ୟାଲୋ ଗାଇସ୍, ମୋତେ ଏଇଠି ଲାଗିଲା।
ତ କେହି ନାହାନ୍ତି ଦେଖନ୍ତୁ, ସକାଳୁ ପୁରା ଗୋଟେ ବି ଟେବୁଲ୍ ନାହିଁ, ପୁରା ଖାଲି ପଡ଼ିଛି। କେବଳ ଡାଲମା ଅଛି, ମୁଁ ଅଛି, ଆଉ ସେଠି ଗୋଟେ ସନାତନ ନଣ୍ଡା ହେଇଛି, ଦେଖ ଦେଖ। ହ୍ୟାଲୋ।
ମାମୁଁ ମୋବାଇଲ ନେଇ ପଳେଇଲି।
ଫୁଲ ଟାଙ୍ଗି ଆସିଲ, ଫୁଲ।
ଫୋନ କରନ୍ତି ମୋବାଇଲ।
ଧ ତୁ ଧ ଧ, ଯାହା କହନି କହ, ଏଇଠିକି ଆ। ଧରେ ୟାକୁ ଧ।
ମାମୁଁ, ଫୋନଟା ଦିଅ।
ବାଉଳା କାହିଁ ହଉଛି? ଫୋନଟା ନେଇ ତ ରଖିନ୍ତି କ'ଣ ପଢ଼ୁନି ଗୋଟେ ଧ। ଦୁଇଟା ଏମିତି ଧ, ସାଇଜରେ ଧ। ଏଇଠି ଏଠିକି ଆ, ଏଇଠି ଧ। ମୁଁ କେମିତି ଧରିଛି? ହଁ। ଆଉ ଦୁଇଟା ରହିବ।
କି ଶୀତ ଲାଗୁଛି, ବରଫ ହେଇଯାଇଛି ପୁରା।
ଆଉ ଧରିକି ଚାଲ।
କେଇଠି ଦିଆଟା ଲଗେଇବା?
ଟାଙ୍ଗିବା ଆଗରେ ଧର।
କେଇଠି?
ତତେ ମୁଁ ନେଇକି ଯାଇ, ତୁ ଆସୁନୁ ମୋ ସହିତ, ତୁ
ଜୋର ପଡିବ ନା, ଜୋର ନେଇକି
ଦରକାର ଜରି ଆବଶ୍ୟକତା ନାହିଁ।
ଦେଖ।
କେମିତି ଚାପିକି ଧର। ତ ଗାଇସ୍, ଆମେ ଏବେ ଚାଲିଲୁ ଫୁଲ ବନ୍ଧାବନ୍ଧି କରୁ ଗେଟ୍ରେ, ଆଉ ଗୋଟେ ଜାଗାରେ, ଦୁଇଟା ଜାଗାରେ, ଅଫିସ୍ ସାମ୍ନାରେ, ଗେଟ୍ ସାମ୍ନାରେ।
ଚାଲ, ଆଗକୁ ଚାଲ। ଆଗ ମାପିକି ତାକୁ ଟିକେ ରହ, ଆଗ ମାପି ଟିକେ ମେଜରମେଣ୍ଟ କଲୁ। ଏ ସେ ଇଏ ଖୋଲା ଯେଉଁ ଫୁଲ ଅଛି ଆଧାର ରଖିଦେ, ଜରେ ଭର୍ତ୍ତି କରିଦେ। ରାଇଟ୍। ଫୁଲ ଆଗରୁ କେବେ ବାନ୍ଧିଛୁ? ଅଭ୍ୟାସ ଅଛି ନା ନାଇଁ? ଗଣେଶ ପୂଜା, ସରସ୍ୱତୀ ପୂଜା, ପତାକା।
ମାନେ
ଏଇ ଫୁଲ ତତେ ପକେଇବାକୁ ଆସିନି ରେ, ଛାଡ଼େ। ତତେ କହିଲେ ଏଠି ମାପ, ସେଠି ମାପେ, ସେଠୁ ଯାଇ ମାପେ, କେତେ ଆସୁଛି ମାପ।
ଏଇଟା ଟିକେ ଟିକେ କାଢିଛି, ମୋ ହାତ କାଟିଦବ, ଛୁରୀ କାଲି ଧାର ହେଇଛି।
ହଁ, ଛାଡ଼େ। ଛାଡ଼େ ଦେ ତ, ଆଉ ଦୁଇପଟ ଇଏ କର। ଆରେ ସେଠୁ ଏଠିକି ଲଗା, ଦେଖ କ'ଣ ମାପଟା ଆସୁଛି। କେତେ ମାନେ ମୂର୍ଖ ଭଳିଆ କ'ଣ ହଉଛି ରେ, ଗୋଟେ ସାମାନ୍ୟ ଜିନିଷ ବୁଝିପାରୁନି। ତ ବାନ୍ଧ ଆଗ।
ବାନ୍ଧିବି ନା ପୁରା?
ହଁ, ବାନ୍ଧେ, ଗଣ୍ଠି ମାରିଦେ ଗୋଟେ ଟାଇଟ୍ କିରି। ଆରେ ଆଜି ରୋଡ଼ ପୁରା ଖାଲି ରେ, ଗୋଟେ ଦୁଇଟା ବାଦ ବହୁତ ରେୟାର ଗାଡ଼ି ଚାଲିଛି, ଗୋଟେ ଦୁଇଟା। ଗାଁ ରୋଡ଼ ପରି ଗାଡ଼ି ଦେଖାଯାଉଛି। ଆଁ ସେଠୁ ସେଠୁ ଧରିକି ଆଣେ। ହଁ, ସେଠୁ ସେ ଯାଇ ଆଣେ। ଆଉ ଟିକେ ଛୋଟ କର, ଆଉ ଟିକେ ଛୋଟ, ବାସ୍ ସେତିକି।
ଦେଖନ୍ତୁ ଗାଇସ୍, ଭାଇ ଆମର MD ସାର୍ଙ୍କ ରୁମ୍ ଭାବରେ ବାନ୍ଧୁଛନ୍ତି।
ତୁ ସରବେଶୀ କାଟିଦେବୁ ରେ ବ୍ଲଗ୍ସରେ।
ମୁଁ ଏଠି ଭିଡ଼ିଓ କରୁଛି, କ୍ୟାମେରା ଦେଖନ୍ତୁ କୋଉଠି ଅଛି, ପୁରା ଭାଇଙ୍କ ଉପରେ ଫୋକସ୍। ଆହା, ଆଜି ସାର୍ ଦେଖିକି ପୁରା ଖୁସି ତମ ଉପରେ ହେଲା। ମତେ ଯଦି ପଚାରି କିଏ ବାନ୍ଧିଛି, ମୁଁ କହିବି ସାର୍ ଦୀପକ ଭାଇ।
ଏଇଟା ହଉଛି ଆକ୍ଚୁଆଲି ଫୁଲ ଗୁନ୍ଦା ଷ୍ଟାଇଲ। ଶିଖରେ ମୂର୍ଖ, ତୁ ବାନ୍ଧିଛୁ ଆଗରେ, ମୁଁ ଏଠି ବାନ୍ଧିଲି, ଦେଖ ଦେଖ।
ଯାହା ହଉ, ଯେତେ ହେଲେ ତମେ ସିନିୟର, ତମେ ଭଲ ନା।
ଫିର ବି ଯୋଉ ଝୁରା ଫୁଲ ବାନ୍ଧିବାର ଜୁନିୟର ସେଟା କଣ ରେ? ତୋ ମୂର୍ଖାମି ପାଇଁ ତୋତେ ଗୋଟେ ଫୁଲ ବାନ୍ଧୁଛି ହେଲା। ତ ଫ୍ରେଣ୍ଡସ୍, ଯାଉ ସେମିତି ଫୁଲ ଟଙ୍ଗା ଟଙ୍ଗି, ଠାକୁର ପୂଜା ଏପଟ ସେପଟ ହେଇକି ଆଜିର ହାଫ୍ ଡ୍ୟୁଟି ଶେଷ। ତ ବର୍ତ୍ତମାନ ମୁଁ ଏବେ ବାହାରିଲି ରୁମ୍କୁ ଯିବି। ତାପରେ ରୁମ୍ରେ ଯାଇ ଟିକେ ରେଷ୍ଟ କରିବା, ମାନେ ମାଇଣ୍ଡ ଟିକେ ରେଷ୍ଟ କରୁନି, ବହୁତ ପ୍ରକାର ଟେନସନ୍ ଲାଇଫ୍ରେ। ତ ଏବେ ଚୌଦ୍ୱାର ଗେଟ୍ରୁ ବାହାରି ରୁମ୍କୁ ଯିବା, ଆଉ କ'ଣ କରିବା।
2 hours later.
ଦୁଇଟା ଷଣ୍ଢ ଭଳିଆ ଟୋକା ଆଣିଛ, ଡ୍ରଟ୍ ବିଟ୍ ଗୋଟେ ଆଣିବାକୁ ଏମିତି କୁନ୍ଥେଇଲା ଭଳିଆ କ'ଣ ଆଣୁଛ ରେ ତୁ? ଏଇ ସାଙ୍ଗ ସାଙ୍ଗ ସାଙ୍ଗ, ମ୍ୟାଚ୍ କାହାର ଅଛି?
ଚେନ୍ନାଇର ଅଛି।
ଚେନ୍ନାଇ ରାଜସ୍ଥାନ। ଡାଲୁ ମଲା, ଡାଲୁ ଡାଲୁ, ତୁ ଆଜି ମଲୁ।
ଆଜି ଯଦି ଜିତିଗଲା, ଯଦି ଜିତିଗଲା।
ଦେଖ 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 ଦେଖ,
କଣ ଏମିତିରେ ଆଉ ଜିତନ୍ତନି କି ତମେ?
ଡାଲୁ ତୁ ମଲୁ।
14ଟା ମ୍ୟାଚ୍ ଖେଳିଲ, ତମେ ଜିତିବନି କି 14ଟା ମ୍ୟାଚ୍?
ତ ଗାଇସ୍, 6 ମାସ ବର୍ଷ ହେଲା କାମ କଲିଣି, ଡଟ୍ ବିୟର ମେସିନ୍ ବି ଲଗେଇବା ଶିଖିନି। ମେସିନ୍ ବି ମୋତେ ଲଗେଇବା ପଡ଼ିଲା, ଭୁଲ ଭାଲ କଲା ହେଲା। ଇଏ ହେଉଛି ବଳଦ। ବଳଦ ନଥାନ୍ତି ଗାଁ ପଟେ, ଦେଖନ୍ତୁ ଆମ ପଟରେ ଗୋଟେ ଅଛି, ନୂଆ ବଳଦ କିଣେଇ ଆସିବ ମାନେ ସେ ମାନିବନି, ବୋଲ ମାନେନି।
ଦୀପ ଭାଇ, CO2 ବନ୍ଦ ଅଛି କି?
ତ ତାକୁ ନେଇକି କ'ଣ କରନ୍ତି ନା, ତାକୁ ନେଇକି ଆମର ନଈ ଅଛି, ନଈ ବାଲିରେ ଆଗ ତାକୁ ବଢ଼ାଇ ଖଣ୍ଡ ହଳ କରିବେ, ମଣେଇବେ, ତାପରେ ସିଏ ବାଟକୁ ଆସିବ। ତ ଆକୁ ଆ ସହିତ ସେଇଆ ଦରକାର। ଡଟ୍ ବିୟର ଗୋଟେ ଲଗେଇ ପାରୁନି ଆଜି ପର୍ଯ୍ୟନ୍ତ କି ଖୋଲିକି ଦେଇପାରୁନି ଠିକ୍ ସେ ହେଲା, କି ଜାଣିପାରୁନି CO2 ଯେଉଁ ଲାଗିଛି, କ'ଣ ଲାଗିଛି, କେମିତି ଲାଗିଛି। ମାନେ ଏଇଠୁ ଚିନ୍ତା କରନ୍ତୁ ଡାଲେମାର ମାଇଣ୍ଡ କେଉଁ ଲେବୁଲରେ ଅଛି। ତ ଗାଇସ୍, ଏଇ ଯେଉଁ ଡିସ୍ପେନ୍ସରଟା ଦେଖୁଛନ୍ତି, ଏବେ ବାହାରୁଛି। ତ ଏଇଟା ହେଉଛି ଆମ ଘଟୋତ୍କଚ ଭାଇ, ସନାତନ ଭାଇର, ସରି ଘଟୋତ୍କଚ ସନାତନ ଭାଇ। ବାଲା ବାଲା ବାଲା, କ'ଣ ସେ ଗୀତଟା? ଏଇ ତ ଜଲ୍ଦି କାଟିଦେ। ତ ଆମ ଡାଲୁ ପିକ୍ଚର କାଢ଼ିବାରେ ବ୍ୟସ୍ତ, କିନ୍ତୁ ମନ ଟିକେ ଦୁଃଖ, ତା ଟିମ୍ ହାରି ହାରି ଚାଲିଛି। କ'ଣ ଡାଲୁ, ତୋର ଭରସା ଅଛି ଜିତିବ?
ଭରସା ତ ଅଛି।
ଅଛି ତ, କାହିଁକିନା ତା ଥାଲା ଭାଇ ଆସିନି ଏପର୍ଯ୍ୟନ୍ତ, ଆସିବ। ତମେ ତୋର ମଙ୍ଗଳବାର ଛୁଟି ନେବ? ପ୍ରତ୍ୟେକ ମଙ୍ଗଳବାର ଆମେ ଯିବା ବୁଲିବା, ବଡ଼ ବଡ଼ ଆଡ଼ଭେଞ୍ଚର, ଭଲ ଭଲ ମସ୍ତ ମସ୍ତ ଜାଗା ଯିବା ହେଲା। ତ ଆମେ ଗାଇସ୍ ଗୋଟେ ପ୍ଲାନ୍ କରିଦେଇଛୁ କି ଏଥର ଯେଉଁ ମଙ୍ଗଳବାର ଷଡ଼ୁଙ୍କ ଛୁଟି ଷ୍ଟାର୍ଟ ହେଲେ ତ ଆମେ ହାଇଦ୍ରାବାଦର ସବୁ ଭଲ ଭଲ ଜାଗା, ହାଇଦ୍ରାବାଦ ବାହାରେ ଭଲ ଭଲ ଜାଗା ଯେଉଁ ଅଛି ସବୁ ବୁଲିବାକୁ ଯିବୁ, ଆଉ ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବୁ।
ଏ ଡିସ୍ପେନ୍ସର ଲେ ତୁ।
ଏଇଟା ଆମ ପ୍ରମିସ୍ ରହିଲା। ସଡ଼ୁ ନିଶ୍ଚିନ୍ତ ଯଦି ସଡ଼ୁ ଆସନ୍ତି, ନ ଆସିପାରିଲେ ତ ଏକୁଟିଆ ହେବନି, ଆସନ୍ତି ଯଦି ତଥାପି ଚେଷ୍ଟା କରିବା। ତ ଗାଇସ୍, ଆମେ ସବୁ ମ୍ୟାଚ୍ରେ ପୁରା ଇନଭେଷ୍ଟମେଣ୍ଟ ନେଇଥିଲୁ, ପୁରା କ'ଣ କଲେ, ପୁରା ସିନେମା ହେଇଗଲା ଲାଷ୍ଟ ମୋମେଣ୍ଟରେ ସିନେମା। ତା ସହିତ ଯେଉଁ ତାଙ୍କ ଡାଲୁର ଟିମ୍ ହାରିଗଲା ଆଜି, ଡାଲୁ ମୋର ଟିକେ ମନ ଦୁଃଖରେ ଅଛି, କିଛି ନାହିଁ, ହାର ଜିତ ଲାଗି ରହିଛି। ତାପରେ ସେ ତା ଡିସପ୍ଲେ କାଢ଼ିବାରେ ବ୍ୟସ୍ତ, ମୁଁ ଟିକେ ତାକୁ ହେଲ୍ପ କରିଦିଏ ଡିସପ୍ଲେ କାଢ଼ିବା। ତାପରେ ସ୍କ୍ରୋଲ୍ ଫୋଲ୍ ବନେଇବା, ବହୁତ କାମ ରହିଲାଣି, କାଲି ଅଛି ଇନଭେଣ୍ଟ୍ରି ସହିତ ବାର କ୍ଲୋଜ୍। ଡାଲୁ ମନ ଟିକେ ଦୁଃଖ ଅଛି, ତଥାପି ଟିକେ ଖୁସି ହେବାର ଚେଷ୍ଟା ତ ହସିଦେଲୁ।
ଟିକେ
ସେଇ ପାଇଁ ବା ସ୍ଲିପିଂ ଟ୍ୟାବଲେଟ୍ ନେଇକି।
ସେ ହସୁନି ଆଉ ଶୋଇବା ବଟିକା ଆଣିକି ଖାଇବ। ତ ଆମେ ଏବେ ବାହାରିବୁ, ମାନେ ଗେଷ୍ଟ ଅଛନ୍ତି, ତଥାପି ଟିକେ ଯାଉ ଯାଉ ଟିକେ ଅଧଘଣ୍ଟା ଲାଗିବ। ତ ଗାଇସ୍, ଠିକ୍ ଅଛି, ଆଜିର ବ୍ଲଗ୍ସକୁ ଏଇଠି ଶେଷ କରିବାକୁ ପଡ଼ୁଛି। ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ସରେ। ସେ ପର୍ଯ୍ୟନ୍ତ ଗୁଡ୍ ନାଇଟ୍, ଜୟ ଜଗନ୍ନାଥ, ବାଏ।